ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ହେବାକୁ ଥିବା ସ୍ୱଚ୍ଛତା ହିଁ ସେବା ଦିବସ 2024 ଉପଲକ୍ଷେ ଆଜି ବାଲିଆପାଳ ବ୍ଲକରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ୱଚ୍ଛତା ସଂସ୍କାର ସ୍ୱଚ୍ଛତାକୁ ପାଥେୟ କରି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, ସିପି ଅଜୟ ଦାସ, ଅଧିକାରୀ ଜେଇ ପ୍ରେମାନନ୍ଦ ଚଇନି, ଏଇ ସୌମ୍ୟ ମୁକୁଲ ବାରିକ, ଏପିଓ ସୌମ୍ୟକାନ୍ତ ଦାସ, ଜିପିଡିଓ ପ୍ରିୟବ୍ରତ ଗିରି, ବିଆରସି ସୁପ୍ରିୟା ବିଶ୍ୱାଳ, ସରପଞ୍ଚ ସୀତାରାଣୀ ମହାନା, ବିଇଓ ରଞ୍ଜନ ଆଚାର୍ଯ୍ୟ, ନିରୋଦ ବେହେରା, ସନ୍ନ୍ୟାସୀ ବଡ଼ୁ, ଅଶୋକ କୁମାର ଜେନା, ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହି ବ୍ଲକ ଛକ ଓ ଛକରେ ଥିବା ଦୋକାନ ଆଗରେ ହୋଇଥିବା ଅଳିଆ ଆବର୍ଜନାକୁ ଝାଡୁ ଧରି ସଫା କରିଥିଲେ। ନିଜେ ସଫା ରହିବା ସହିତ ପରିବେଶକୁ ସଫା ରଖିବା ଏବଂ ନିରୋଗ ରହିବାକୁ ବିଡିଓ ଶ୍ରୀ ପଣ୍ଡା ସମସ୍ତଙ୍କୁ ଏକ ବାର୍ତ୍ତା ଦେଇଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।